ପୁଣି ଅଶାନ୍ତ ହେଲା ଆଫଗାନିସ୍ତାନ। କାବୁଲରେ ହେଲା ବିସ୍ଫୋରଣ। କାବୁଲ ମିଲିଟାରୀ ହସ୍ପିଟାଲ ନିକଟରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ସର୍ଦ୍ଦାର ମହମ୍ମଦ ଦାଉଦ ଖାନ ହସ୍ପିଟାଲରେ ପ୍ରବେଶ ପଥରେ ଆତ୍ମଘାତୀ ବିସ୍ଫୋରଣ ହେବା ସହ ଗୁଳି ଚାଳନା ମଧ୍ୟ ହୋଇଛି। ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 15ରୁ ଅଧିକ ହୋଇଥିବା ଜଣାପଡ଼ିଛି। ଏହାସହ ଘଟଣାରେ ପାଖାପାଖି 50 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏନେଇ ତାଲିବାନ ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଘଟଣାସ୍ଥଳରେ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛି। ସୂଚନା ଅନୁସାରେ ଘଟଣାକୁ ନେଇ ଆଇଏସ୍ଆଇଏସ୍ କେ ଏହି ବିସ୍ଫୋରଣକୁ ଭିଆଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପ୍ରଥମ ଧମାକାର କିଛି ମିନିଟ୍ ପରେ ଦ୍ୱିତୀୟ ଧମାକା ହୋଇଥିଲା। ତେବେ ତାଲିବାନ ଆଫଗାନିସ୍ତାନରେ ସରକାର ଗଠନ କରିବା ଦିନଠାରୁ ଆଫଗାନିସ୍ତାନରେ ଲଗାତାର ଅଶାନ୍ତି ଲାଗି ରହିଛି। ଇସଲାମିକ୍ ଷ୍ଟେଟ୍ ପକ୍ଷରୁ ଏହା ପୂର୍ବରୁ ମଧ୍ୟ ବିସ୍ଫୋରଣ କରାଯାଇଥିଲା, ଯେଉଁଥିରେ 30 ଜଣ ପ୍ରାଣ ହରାଇଥିଲେ। ପୁଣି ଅଶାନ୍ତ ହେଲା ଆଫଗାନିସ୍ତାନ। କାବୁଲରେ ହେଲା ବିସ୍ଫୋରଣ। କାବୁଲ ମିଲିଟାରୀ ହସ୍ପିଟାଲ ନିକଟରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ସର୍ଦ୍ଦାର ମହମ୍ମଦ ଦାଉଦ ଖାନ ହସ୍ପିଟାଲରେ ପ୍ରବେଶ ପଥରେ ଆତ୍ମଘାତୀ ବିସ୍ଫୋରଣ ହେବା ସହ ଗୁଳି ଚାଳନା ମଧ୍ୟ ହୋଇଛି। ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 15ରୁ ଅଧିକ ହୋଇଥିବା ଜଣାପଡ଼ିଛି। ଏହାସହ ଘଟଣାରେ ପାଖାପାଖି 50 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏନେଇ ତାଲିବାନ ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଘଟଣାସ୍ଥଳରେ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛି। ସୂଚନା ଅନୁସାରେ ଘଟଣାକୁ ନେଇ ଆଇଏସ୍ଆଇଏସ୍ କେ ଏହି ବିସ୍ଫୋରଣକୁ ଭିଆଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପ୍ରଥମ ଧମାକାର କିଛି ମିନିଟ୍ ପରେ ଦ୍ୱିତୀୟ ଧମାକା ହୋଇଥିଲା। ତେବେ ତାଲିବାନ ଆଫଗାନିସ୍ତାନରେ ସରକାର ଗଠନ କରିବା ଦିନଠାରୁ ଆଫଗାନିସ୍ତାନରେ ଲଗାତାର ଅଶାନ୍ତି ଲାଗି ରହିଛି। ଇସଲାମିକ୍ ଷ୍ଟେଟ୍ ପକ୍ଷରୁ ଏହା ପୂର୍ବରୁ ମଧ୍ୟ ବିସ୍ଫୋରଣ କରାଯାଇଥିଲା, ଯେଉଁଥିରେ 30 ଜଣ ପ୍ରାଣ ହରାଇଥିଲେ।